ହ୍ୟାଲୋ ପିଲାମାନେ, ଆଜିର ସପ୍ତମ ଶ୍ରେଣୀର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା। କ'ଣ ପଢ଼ିଥିଲେ ଆମେ? ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବିଷୟରେ ପଢ଼ିଥିଲେ, ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା, ତତ୍ସହିତ ପରିମେୟ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଜାଣିଥିଲେ। ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ଗୁଣନ ସମ୍ପର୍କରେ ଆଲୋଚନା କରିବା। ଦୁଇଟି ପରିମେୟ ସଂଖ୍ୟାର ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କରିବା। 2/3 ଗୁଣନ 1/5। କେମିତି ଆମେ ଭଗ୍ନ ସଂଖ୍ୟାରେ କରିଥିଲେ? ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ବାଇ ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତ ପ୍ରଥମ ଭଗ୍ନ ସଂଖ୍ୟାର ଲବରେ କ'ଣ ଅଛି ପିଲାମାନେ? 2। ସେହିପରି ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବରେ କେତେ ଅଛି? 1। ବାଇ ଦେଲେ। ତାପରେ ପ୍ରଥମ ଭଗ୍ନ ସଂଖ୍ୟାର ହର କେତେ ଅଛି? 3। ସେହିପରି ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ କେତେ ଅଛି ଏଇଠି? 5, ନୁହେଁ କି? ତ 2 ଗୁଣନ 1 2, 3 ଗୁଣନ 5 ସମାନ 15। ତ ପିଲାମାନେ, 2/3 ଓ 1/5କୁ ଗୁଣନ କଲେ ଆମର ଗୁଣଫଳ ଆସିବ 2/15। ପିଲାମାନେ, ଆମେ ବିଭିନ୍ନ ପ୍ରକାରର ପରିମେୟ ସଂଖ୍ୟାର ଗୁଣଫଳ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଉଦାହରଣ ହେଉଛି 1/2 ଗୁଣନ 3/4। ପ୍ରଥମ ପରିମେୟ ସଂଖ୍ୟା 1/2 ଲେଖିଲେ। ଠିକ୍ ସେହିପରି ଦ୍ୱିତୀୟ ପରିମେୟ ସଂଖ୍ୟା 3/4, ଗୁଣଫଳ କେତେ ଆସିଲା? 1 ଗୁଣନ 3 ସମାନ 3, 2 ଗୁଣନ 4 ସମାନ 8। ଏବେ ଦେଖ, ପ୍ରଥମ ପରିମେୟ ସଂଖ୍ୟା କେଉଁ ପ୍ରକାରର ଥିଲା? ଧନାତ୍ମକ। ଠିକ୍ ସେହିପରି ଦ୍ୱିତୀୟ ପରିମେୟ ସଂଖ୍ୟା କେଉଁ ପ୍ରକାରର? ସେ ବି ଧନାତ୍ମକ। ଦୁଇଟି ଯାକର ଗୁଣଫଳ କେଉଁ ପ୍ରକାର ସଂଖ୍ୟା ଆସିଲା? ଧନାତ୍ମକ ପରିମେୟ ସଂଖ୍ୟା। ସେମିତି ଦ୍ୱିତୀୟ ଉଦାହରଣକୁ ଦେଖିବା। 1/4 ଗୁଣନ -2/3 ଲେଖିଦେବା ଆମେ। 1/4 ମାଇନସ୍ 2/3 ଗୁଣନ କରିବା, କେତେ ଆସିବ? -2/12। ପ୍ରଥମ ପରିମେୟ ସଂଖ୍ୟା କେଉଁ ପ୍ରକାରର? ଧନାତ୍ମକ। ଦ୍ୱିତୀୟ ପରିମେୟ ସଂଖ୍ୟା କୁହ? ଋଣାତ୍ମକ। ଗୁଣଫଳ କ'ଣ ଆସିଛି ଆମର? କେଉଁ ପ୍ରକାର ସଂଖ୍ୟା ଆସିଛି? ଋଣାତ୍ମକ। ହେଲା। ତାପରେ ଆମେ ତୃତୀୟ ଉଦାହରଣକୁ ଯିବା। -3/5 ଗୁଣନ 2/7। ସାରଣୀରେ ଲେଖିବା -3/5, ଦ୍ୱିତୀୟ ପରିମେୟ ସଂଖ୍ୟା ହେଉଛି 2/7, ଗୁଣନ କଲେ କେତେ ଆସିବ? -6/35 ବା 35। ଏବେ ଲେଖିବା, ପ୍ରଥମ ପରିମେୟ ସଂଖ୍ୟା ଆମର କେଉଁ ପ୍ରକାରର ଥିଲା? ଋଣାତ୍ମକ। ଦ୍ୱିତୀୟ ପରିମେୟ ସଂଖ୍ୟା ଥିଲା ଧନାତ୍ମକ। ଲେଖିଦେବା ଋଣାତ୍ମକ, ଦ୍ୱିତୀୟଟା ହେଉଛି ଧନାତ୍ମକ, ଗୁଣଫଳ ଯାହା ଆମର ଆସିଛି ଋଣାତ୍ମକ। ପିଲାମାନେ, ଏବେ ଚତୁର୍ଥ ଉଦାହରଣକୁ ଦେଖିବା। -2/5 ଗୁଣନ -3/7। -2/5, ଦ୍ୱିତୀୟ ପରିମେୟ ସଂଖ୍ୟାଟି କେତେ ଅଛି? -3 ବାଇ 7। ଗୁଣଫଳ କେତେ ଆସିବ? 6 ବାଇ 35। ଦେଖ, ଏଇଠି ଦୁଇଟା ଯାକ ଲବରେ ଆମର କ'ଣ ଅଛି? ଋଣାତ୍ମକ ଅଛି। ତ ଋଣାତ୍ମକ ସହିତ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ, ଆମର ପ୍ରଥମେ ପଢ଼ିଥିଲେ, ଋଣାତ୍ମକ ସହିତ ଋଣାତ୍ମକ ହେଲେ କ'ଣ ଆସିବ? ଧନାତ୍ମକ। ଏଇଠି ଆସିଲା ଆମର ଗୁଣଫଳ ଧନାତ୍ମକ। ଏବେ ଲେଖିଦେବା ଋଣାତ୍ମକ, ଦ୍ୱିତୀୟ ପରିମେୟ ସଂଖ୍ୟା ବି ଋଣାତ୍ମକ, ଆମର ଗୁଣଫଳ ଆସିଛି 6 ବାଇ 35, ଯେଉଁଟାକି ଧନାତ୍ମକ। ପିଲାମାନେ, ବର୍ତ୍ତମାନ ଆମେ ଏ ସାରଣୀରୁ କ'ଣ ଜାଣିବାକୁ ପାଇଲେ? ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପରିମେୟ ସଂଖ୍ୟା। ଠିକ୍ ସେହିପରି ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପରିମେୟ ସଂଖ୍ୟା ଓ ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପରିମେୟ ସଂଖ୍ୟା। ପିଲାମାନେ, ଏବେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। 5 ବାଇ 7 ଗୁଣନ ମାଇନସ୍ 2 ବାଇ 3। ଲବକୁ ଲବ ସହିତ ଗୁଣିବା। 5 ଗୁଣନ ମାଇନସ୍ 2। ତାପରେ ଆମେ ହରକୁ ହର ସହିତ ଗୁଣନ କରିବା। ହର କେତେ ଅଛି? ପ୍ରଥମରେ 7, ଦ୍ୱିତୀୟରେ ଅଛି 3। ଗୁଣନ କରିବା, କେତେ ଆସିବ? ମାଇନସ୍ 10 ବାଇ 21। ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣ ଦେଖିବା। 7 ବାଇ 24 ଗୁଣନ ମାଇନସ୍ 16। ଲେଖିବା 7 ବାଇ 24 ଗୁଣନ ମାଇନସ୍ 16 ମାନେ ମାଇନସ୍ 16 ବାଇ 1। ଆମେ ତ ପ୍ରାମାଣିକ ରୂପ ବିଷୟରେ ପଢ଼ିଥିଲେ। ଏବେ ଦେଖ, ଯଦି ଆମେ 16, 24 ଉଭୟ 8 ଦ୍ୱାରା କଟୁଛି, ନୁହେଁ କି? 8 ଦୁଣେ 16, 8 ତିରିକି 24। ବର୍ତ୍ତମାନ ଗୁଣନ କରିବା। 7 ଗୁଣନ ମାଇନସ୍ 2 କେତେ ହେବ? ମାଇନସ୍ 14 ବାଇ 3 ଏକ 3। ତ ଗୁଣଫଳ କେତେ ଆସିଲା? ମାଇନସ୍ 14 ବାଇ 3। ବର୍ତ୍ତମାନ ଆଉ ଗୋଟେ ଦେଖ ପିଲାମାନେ, ସରଳ କର। କ'ଣ ଦେଇଛି? ମାଇନସ୍ 16 ବାଇ 15 ଗୁଣନ 20 ବାଇ 8 ମାଇନସ୍ ମାଇନସ୍ 15 by 5 into minus 35 by 5। ପ୍ରଥମେ ଆମେ ଗୁଣନ କରିବା, ଏଇ ପାର୍ଟ ଗୁଣନ କରିବା, ସେକେଣ୍ଡ ଏଇ ପାର୍ଟ ଗୁଣନ କରିବା। ଯାହା ଆସିଲା ସେଇଠୁ ଆମେ କ'ଣ କରିବା? ମାଇନସ୍ କରିବା। ଏବେ ଦେଖ, କଟୁଛି। ଫାଷ୍ଟରେ ଲେଖିଦେବା ମାଇନସ୍ 16 ବାଇ 15 ଗୁଣନ 20 ବାଇ 8। ଏଇଟା କେଉଁଥିରେ କଟୁଛି? 5ରେ କଟୁଛି। 5 ତିରିକି 15, 5କୁ 20। ଆଉ କିଛି କଟୁଛି କି? ଏଠି ମାଇନସ୍ 16 ଅଛି, ଏଇଠି 8 ଅଛି, ନୁହେଁ କି? କେଉଁଥିରେ କଟିବ? 8 ଦୁଣେ 16। ତାପରେ ଦେଖିବା ମାଇନସ୍ ଆଉ କ'ଣ ଅଛି? ମାଇନସ୍ 15 ବାଇ 5 ଗୁଣନ ମାଇନସ୍ 35 ବାଇ 5। ଏଇଠି କଟୁଛି କି କିଛି? କଟୁଛି। 5 ତିରିକି 15, 5 ସତା 35। ଠିକ୍ ଅଛି। ଏବେ ନେକ୍ସଟ ଯିବା। ଲବରେ କେତେ ରହିଲା ଦେଖିବା। ମାଇନସ୍ 2 ଗୁଣନ 4 ବାଇ 3 ଗୁଣନ 1। ଠିକ୍ ଅଛି। ମଝିରେ ଆମର କ'ଣ ଥିଲା? ମାଇନସ୍ ଚିହ୍ନ। ଏପଟେ ସେମିତି ଲେଖିବା ଆମେ। କେତେ ଅଛି ଏଇଠି? ମାଇନସ୍ 3। ଏଇଠି କେତେ ଅଛି ଲବରେ? ମାଇନସ୍ 7। ତ ଲେଖିବା ଆମେ ମାଇନସ୍ 3 ଗୁଣନ ମାଇନସ୍ 7। ହରରେ କେତେ ଅଛି? କିଛି ନାହିଁ, ମାନେ 1 ଗୁଣନ 1। ଗୁଣିବା ଆମେ ମାଇନସ୍ 8 ବାଇ 3, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଲେ ମାଇନସ୍ 3 ଗୁଣନ ମାଇନସ୍ 7 ସମାନ କେତେ? 21 ବାଇ 1। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଆମେ ଗୁଣନ କଲେ, ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ ବା ବିୟୋଗ କରିବା। ହରରେ କେତେ ଆମେ ନେବା? ଲସାଗୁ ଆମର 3 ଗୁଣିଦେବା ମାଇନସ୍, ଏଠି କେତେ ଅଛି? ମାଇନସ୍ 8, ଯେହେତୁ ଆମର ହରରେ 3 ଅଛି। ଏଇଠି ହରରେ ଆମର କେତେ ଅଛି? 1। କିନ୍ତୁ ଆମକୁ କେତେ କରିବାକୁ ପଡ଼ିବ? 3। ଆମେ ଆଗରୁ ପଢ଼ିଛନ୍ତି। ତ କେତେ ହେବ? 21 ତିରିକି 63 ସମାନ ମାଇନସ୍ 8 ମାଇନସ୍ 63 ମିଶିଲେ କେତେ ହେବ? ମାଇନସ୍ 71 ବାଇ 3 ହେଲା। ବର୍ତ୍ତମାନ ଆଉ ଗୋଟେ ଦେଖିବା ଆମର ଗଣିତ ପୁସ୍ତକର x into y equal to y into x। ଦୁଇଟା ଦେଇଛି, x ର ଭ୍ୟାଲ୍ୟୁ ଦେଇଛି ଆମର କେତେ ଦେଇଛି ଆମର? 1 ବାଇ 2। Y ର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି? 3 ବାଇ 5। ଏଇଠି ଦୁଇଟି ପାର୍ଶ୍ୱ ଅଛି, x into y ସମାନ y into x। ତାମାନେ ଗୋଟେ ହେଉଛି ଆମର ବାମ ପାର୍ଶ୍ୱ, y into x ହେଉଛି ଆମର ଦକ୍ଷିଣ ପାର୍ଶ୍ୱ। ପ୍ରଥମେ ଆମେ ବାମ ପାର୍ଶ୍ୱ ଦେଖିବା। ବାମ ପାର୍ଶ୍ୱରେ କ'ଣ ଅଛି? X into y। X ର ମାନ ଆମର କେତେ ଦେଇଛି? 1 ବାଇ 2। ଠିକ୍ ସେହିପରି y କେତେ ଅଛି? 3 ବାଇ 5। ଗୁଣନ କରିବା ଲବକୁ ଲବ ସହିତ, ହରକୁ ହର ସହିତ ଆମେ ଗୁଣନ କରିବା। କେତେ ଆସିବ? 3 ବାଇ 10। ଏଇଟା ଆମେ କଲେ, ଆମେ କ'ଣ କଲେ? ବାମ ପାର୍ଶ୍ୱ କଲେ, ଯାହାକି x into y। ବର୍ତ୍ତମାନ ଆମେ ପିଲାମାନେ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? Y into, ଲେଖିବା ପ୍ରଥମେ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? Y into x ଲେଖିବା। ବର୍ତ୍ତମାନ ପିଲାମାନେ y ର ଭ୍ୟାଲ୍ୟୁ କେତେ ଅଛି କୁହ? 3 ବାଇ 5 ଗୁଣନ x କେତେ ଅଛି? 1 ବାଇ 2। ଆମେ ଗୁଣନ କରିବା ଲବକୁ ଲବ ସହିତ, ହରକୁ ହର ସହିତ, କେତେ ଆସିବ? 3 ବାଇ 10। ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ବି ଆମର ଗୁଣଫଳ ଆସିଲା 3 ବାଇ 10। ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୁଣଫଳ ଆସିଛି 3 ବାଇ 10। ତ ଆମେ କ'ଣ ପ୍ରମାଣ କଲେ ଏଇଠୁ? ବାମ ପାର୍ଶ୍ୱ ସମାନ କ'ଣ ଆସିଲା? ଦକ୍ଷିଣ ପାର୍ଶ୍ୱ। ଲେଖିବା x into y ସମାନ କେତେ? Y into x। କ'ଣ ହେଲା?
ଆମର ବାମ ପାର୍ଶ୍ୱରେ ଆସିଲା 3/10, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମର y into x କଲୁ, ଗୁଣଫଳ ଆସିଲା 3/10। ତା ମାନେ x into y equal to y into x ପ୍ରମାଣିତ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କଲେ। ତାହେଲେ ଆଜି ପାଇଁ ଏତିକି। Thank you, bye bye.